Mystery shrouds the death of a youth who was allegedly picked up by the Abhaychandrapur police in Paradip on Saturday. The deceased Manoranjan Gedi was a resident of Brundaban Colony Basti. Manoranjan's family has alleged that he was detained over a false case and tortured in the custody, which led to his death. However, police claim that the death was an accident. Manoranjan's family members alleged that he was picked up by the cops in the narcotics case and thereafter tortured in the custody. They further alleged that after his death, the post-mortem was conducted hurriedly at night. What was even more suspicious for the family is that the police took Manoranjan to Jagatsinghpur hospital instead of taking him to Paradip.
ସନ୍ଦେହ ହେଉଛି ଯେ ମୋ ଝିଅ, ମୋ ପୁଅକୁ ଫସେଇ ଦିଆଯାଇକି ଏବଂ ତାଙ୍କୁ କାହିଁକି ସନ୍ଦେହ ମନକୁ ଆସିଲା ନା ନିକଟରେ କ'ଣ ମେଡ଼ିକାଲ ନାହିଁ, ଆଉ ମୋତେ ବି ଖବର ଦିଆଗଲା ନାହିଁ। ମୋ ମୋବାଇଲ ରିଙ୍ଗ ହେଲା, ମୋ ପୁଅର ମୋବାଇଲ ରିଙ୍ଗ ହେଲା, କେହି ଉଠେଇଲେନି। ତାପରେ ମୁଁ ଯେତେବେଳେ ମୋ ମୋବାଇଲ କି ଲଗାଇଲି, ମୋବାଇଲ ସୁଇଚ୍ ଅଫ୍ ପ୍ରଥମେ ଦେଖାଇ ଦେଲେନି। ଯେତେବେଳେ ତାଙ୍କର ଇନକ୍ୱାରି ଅଫିସର ଆସିଲା, ଲେଖାପଢ଼ା ଯେତେବେଳେ ଆରମ୍ଭ ହେଲା, ତାପରେ ସେମାନେ ମୋତେ ମୋ ପୁଅ ପାଖକୁ ଛାଡ଼ିଲେ ଏବଂ ଯେଉଁ ସ୍ପଟ୍ ସବୁ ଦେଖେଇକି ତାଙ୍କର ଯେଉଁ ଯାହା କରିବା କଥା ସେ କଲେ। କଲା ପରେ ମୁଁ ସେଠି ଦେଖିବାକୁ ପାଇଲି ଯେ ଏଇ ନାକରୁ ରକ୍ତ ବାହାରିଛି ଆଉ ଏଇ ଦୁଇ ଜାଗା ମାନେ ଫୁଲିଛି। ମୁଁ ଚାହୁଁଛି ମୋର ଏକମାତ୍ର ପୋଷଣାହାରୀ ମୋର ଆଉ ଆଗକୁ ନାହିଁ ପଛକୁ ନାହିଁ, ତେଣୁ ଉପଯୁକ୍ତ ନ୍ୟାୟ ମୁଁ ଚାହୁଁଛି।
On the other hand, police claimed that Manoranjan died after meeting with an accident when he tried to escape getting caught by the police.
ହାଜତ ମୃତ୍ୟୁର ଅଭିଯୋଗ କିଛି ନାହିଁ ଆଜ୍ଞା। ସେ ଗତକାଲି ବ୍ରାଉନ ସୁଗାର ଧରି ଦୁଇ ଜଣ ଆସୁଛନ୍ତି ବୋଲି ଖବର ପାଇ ରଙ୍ଗିଆଗଡ଼ ରେଲୱେ ଷ୍ଟେସନର ଜଷ୍ଟ ଆଗରୁ ଆମର ଯୋଉ ବ୍ରିଜଟା ଅଛି, ସେ ବ୍ରିଜ ପାଖରେ ଚେକିଂ ଚାଲିଥିଲା ବେଳେ ସେ ଗୋଟେ 220 ପଲ୍ସର ଦୁଇ ଜଣ ଆସିଲେ। ଏଜ୍ ପର ଇନଫର୍ମେସନ ହୋତା ବାବୁ ଜଣକୁ ଧରିଲା, ପଛରେ ଯିଏ ବସିଥିଲା ସେ ଗାଡ଼ିରୁ ଡେଇଁକି ପଳେଇଗଲା। ତାକୁ ଯେତେବେଳେ ଧରିବା ପାଇଁ ଚେଷ୍ଟା କଲେ, ସେ ଆଗରେ ଯାଇ ଜଷ୍ଟ 50 ମିଟର ଦୂରରେ ଗୋଟେ ବାଉଣ୍ଡ୍ରି ଅଛି, ସେ ସାଇଡରେ ଗୋଟେ ରାସ୍ତା ଅଛି, ସେ ଗୋଟେ ଖସିକି ଯିବାକୁ ଚେଷ୍ଟା କରୁଥିଲା। ସେଠି ବାଡେଇକି ଅନ୍ଧାରେ ପଡିଲା। ତାକୁ ସାଙ୍ଗେ ସାଙ୍ଗେ ସେଠୁ ଅଟକ ଭାଙ୍ଗି ଜଗତସିଂହପୁର ନେଇଗଲେ। ଆର ଜଣକ ଥାନାରେ ଅଲରେଡି ଏନଡିପିଏସ୍ ରେ କେସ୍ ହେଇଛି। ନାଇଁ ଆଜ୍ଞା, ଦେଖନ୍ତୁ, ଜଗତସିଂହପୁରରେ କଣ ହେଇଛି ମୁଁ ତ ଜାଣିନି।
Bureau Report, OTV News.